ଆମର୍ ଇ ଗାଁର ଖୁଆ ରସଗୁଲା ଆଉ ମୁଗିଆ ଖଜା, ଆଉ ଗୋଟେ ହେଉଛି ଚାଉଲ ବରା।
ବହୁତ ମିଠା ଅଛି, କିନ୍ତୁ ଲସ୍ତଲିଆ ମିଠାର ନାଁ ଅଛି।
ଆମେ ଇହାଦେ ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଲସ୍ତଲା ଗାଁ। ଆମେ ଯେନ୍ ଜାଗାରେ ଅଛୁଁ, ଏଇଟା ଗୋଟେ ଗୁଡ଼ିଆ ଦୋକାନ। ଆଉ ଆମର୍ ସାଙ୍ଗେ ଅଛନ୍ ଜଣେ ମାନେ ସିଆନ୍ ଗୁଡ଼ିଆ ଅଶୋକ ଆଜ୍ଞା। ଏଇଟା ଲସ୍ତଲା କି ଅତାବିରା ବ୍ଲକରେ ଏଇ ଗାଁ ପରିଚିତ ନୁହେଁସେ, ପୁରା ପଶ୍ଚିମ ଓଡ଼ିଶା, ଓଡ଼ିଶା, ଓଡ଼ିଶା ବାହାରେ ବି ଯେନ୍କେ ଯିମା ଲସ୍ତଲା ମିଠାର ଚାହିଦା ଅଛି। ଆଉ ଖାସ୍ କରି ଯେତେବେଲେ ଦଶହରା ମାସ, ଦଶହରା ମାସରେ ଲସ୍ତଲିଆ ମିଠାର ଗୋଟେ ଅଲଗା ଚାହିଦା। ତ ଇନିର୍ ଯେନ୍ ଗୁଡ଼ିଆମାନଙ୍କର ମିଠା ସାମାନର ଯେନ୍ ଚାହିଦା ଅଛି, ଡିମାଣ୍ଡ ଅଛି, ସେ କଥା କେନିକରି ଆମେ ଚର୍ଚ୍ଚା କର୍ମା ଆଜ୍ଞାଙ୍କର ସାଙ୍ଗେ। ଆମର୍ ସାଙ୍ଗେ ଅଶୋକ ଆଜ୍ଞା ଅଛନ୍। ନମସ୍କାର ଆଜ୍ଞା।
ନମସ୍କାର।
କହୁନ୍ ଆଜ୍ଞା, ଏଇ ଗାଁର, ଲସ୍ତଲା ଗାଁର ମିଠା ବନାବାର, ମିଠାର ଯେନ୍ କାଣା ଅଛି ତାର ପରମ୍ପରା?
ଇଟା ଲସ୍ତଲାଟା ମିଠା ଲାଗି ଲସ୍ତଲା ହେଇଛେ, ରସର ତଲାରୁ ଲସ୍ତଲା ଏଇଟା ହେଇଛେ, ଲସ୍ତଲିଆ ମିଠା ଏଇଠାନେ, ଇଥିର୍ ଲାଗି ଲସ୍ତଲାର ନାଁ ଅଛି। ଆଉ ଏଠାନେ ସବୁ କିସମର ମିଠା ଆମେ ବନଉଛୁଁ, ଆଉ ଲୋକ୍ ବହୁତ ଦୂରରୁ ଆସିକରି ବି ନଉଛନ୍। ଇ ମିଠା କାଇଁ ବେଙ୍ଗଲୋର, ଦିଲ୍ଲୀ, ବମ୍ବେ ସବୁଆଡ଼େ ବି ଯାଉଛି। ଆମର୍ ଏଠାନୁ ଲୋକ୍ ନଉଛନ୍, ଇଆଡ଼ର ଲୋକମାନେ ଆଉ ସିଆଡ଼େ ନେଇକରି ଖାଉଛନ୍, ଲୋକ୍ ସମସ୍ତେ ଖୁସ୍ ରହୁଛନ୍, ଭଲ୍ ମିଠା ହଉଛେ ବୋଲିକରି।
ଅଲଗା ମିଠା ତ ସବୁଆଡ଼େ ମିଲୁଛେ, ମିଠା ବିଭିନ୍ନ ପ୍ରକାର ମିଠା ଅଛି, କିନ୍ତୁ ଲସ୍ତଲା ମିଠାର କାଇଁ ଲାଗି?
ହଁ, ଏଇଟା ଖୁଆରେ ତିଆରି ହଉଛେ ତ ଶୁଖା ରହୁଛେ, ଆଉ ଏଇଟା 8 ଦିନ 15 ଦିନ ରହୁଛେ। ବାକି ମିଠା ମାନେ ଖଟା ହେଇକରି ଆମିଲ ହେଇଯାଉଛେ ବୋଇଲେ ସେଟା ସେଥିର୍ ଲାଗି ଲୋକ୍ ପସନ୍ଦ ନାଇଁ କରବା।
ଏଇଟା କେତେ ଦିନ ତକ ରହେସି?
ଏଇଟା 15 ଦିନ ତକ ରହେବା।
ଆଜ୍ଞା। ତ ଇ ମାନେ ଗାଁରୁ କେବେନୁ ଆରମ୍ଭ ହେଲା ମିଠା ତିଆରି?
ଏଇଟା ବହୁତ ଦିନ ବାପା ଅଜା ଅମଲ ଠାନୁ ଏଇଟା ହେଲାନ। ଏଇଟା 70, 80, 100 ବରଷ ହେଲାନ ଏଇଟା ଚାଲିଛେ।
100 ବର୍ଷନୁ?
ହଁ।
ପହିଲାରୁ ବନଉଥିଲେ, ହେନ୍ତା କିଛି ଅଛି କେଁ?
ଏଇଟା ବାପା ଅଜା ମାନେ ବନଉଥିଲେ ଏଇଟା। ଏଇଟା ଖୁଆ, ତାର୍ ମାନେ ଖୁଆକେ ଆମେ ଚିଟକି କରି ସୁଜି ଅଳ୍ପ ଟିକେ ଦେଇକରି ସେଟାକେ ଗୋଲ ଗୋଲ କରି କରି ମିଠା ବନଉଛୁ।
ଖୁଆ ସାଙ୍ଗେ
ସୁଜି ନାଇଁ, ଘିଅ ନାଇଁ ଲାଗେ। ଖୁଆରେ ଘି ରହୁଛି ନାଇଁ।
ଖୁଆରେ ଘି ରହୁଛି।
ବେସ୍।
ଅଳ୍ପ ସୁଜି ପଡ଼ୁଛି।
ବେସ୍, ଅଳ୍ପ ସୁଜି ପଡ଼ବା, ଆଉ ସେଟା ଗୋଲ ଗୋଲ କରି କରି ଚିନି ଚାଷନୀରେ ଛଡ଼ାଯିବା। ସେଟା ଚାଷନୀରେ ସିଝି ସିଝି କରି ହେବା।
ଚାଷନୀର କିଛି ବତର ଅଛି କେଁ?
ହଁ, ଚାଷନୀ ଯଦି ପତଲା ହେଇଗଲେ ବିଲି ଯିବା, ଆଉ ଚାଷନୀ ଠିକ୍ ବତରେ ହେଲେ ଯାଇକରି ଇଟା ହେବା।
କଲରଟା ତାର ତାର ଆସୁଛି।
ତାର ତାର ଆଉଛି।
କିଏ ଯଦି ଦେଖୁଛି ଏଇଟା ତାମାନେ କଲର ମିକ୍ସ କରାହେଇଛି କେଁ ବୋଲି, ମାନେ ଗୋଟେ ତାମାନେ ବ୍ରାଉନ କଲର ଯେନ୍ ଆସୁଛେ, ଦେଖିଲୁ ଆମେ ଯେତେବେଲେ ଆପଣ ବନଉଥିଲେ ସେଟା ଗୋଟେ କଲର ଥିଲା, ଆଉ ଚିନିରେ ପଡ଼ଲା ପରେ ଶିରାରେ ସେ କଲରଟା ବଦଲି
ବଦଲି, ଖୁଆଟା ସିଝି ସିଝି କରି ଏଟା ଚିନି ଚାଷନୀରେ କଲର ବଦଲୁଛି।
ଆଉ ଅଲଗା ଜାଗାରେ ବି ଆମେ ଲସ୍ତଲା ମିଠା ଦେଖିଛୁଁ, ଲସ୍ତଲା ଇ ପ୍ରକାରର ମିଠା, କିନ୍ତୁ ସେ ମିଠାରେ ମଝିରେ ଗୋଟେ ଗୁଲଠୁ ମାନେ ଗୋଲ ରହେସି, ଟାନ୍ ରହେସି, କିନ୍ତୁ ଇନୁ ସେଟା ନାଇଁନ, ପୁରା ଏକଦମ ଭଲ ଅଛି। କାଣା ସେଟା, ତାର ରହସ୍ୟଟା କାଣା?
ଆମେ ଭଲ୍ ଖୁଆ ଭଲ୍ ହିସାବେ କମ୍ ସୁଜି ଦେଇକରି ସେଟା କରୁଛୁଁ, ଆଉ ଲୋକଙ୍କୁ ଟେଷ୍ଟ ରହେବା, ଜିନିଷ୍ ଭଲ୍ ରହେବା, ସେ ହିସାବରେ ବନଉଛୁଁ, ସେଥିର୍ ଲାଗି ଜିନିଷଟା ଭଲ୍ ରହୁଛି।
ଆମର୍ ଗାଁର ବିଶେଷତଃ ଆମର୍ ଯେନ୍ ଗୁଡ଼ିଆ ଭାଇମାନେ ଅଛନ୍, ଆମେ ତ ଜାନ୍ଲା ଦିନୁ ଛୁଆ ବେଲୁ ଆମେ ଦେଖୁଛୁଁ ଆମର୍ ଇ ଗାଁର ଖୁଆ ରସଗୁଲା ଆଉ ମୁଗିଆ ଖଜା, ଆଉ ଗୋଟେ ହେଉଛି ଚାଉଲ ବରା। ଇଟା ମାନେ ଝି ବହମାନେ ଯେନ୍ ଦଶହରା ମାସେ ଯା ଆସ ହଉଛନ୍, ସମସ୍ତେ ପ୍ରାୟ ଆମର୍ ଆଖପାଖର୍ ଗାଁର୍ ଯାହା ଅଛନ୍, ସମସ୍ତେ ଆମର୍ ଗୁଡ଼ିଆମାନଙ୍କର୍ ନିକେ, ଆମକେ ଭାଇମାନଙ୍କର୍ ନିକେ ଏଇଟା ମିଠା ନେଇ ଆସ୍ବେ। ସେମାନେ ତାକର୍ ଶାଶୁ ଘରକେ ଯାଉନ୍ ବା ମା ଘରକେ ଯାଉନ୍, ସେ ସବୁ ନେଇକିରି ସେଟାକେ ଯିବେ। ଆଉ ସେନୁ ସେମାନେ ଟାକିଥିବେ ତାକର୍ ପାରାପାଟ୍କେ ଲୋକ୍ ଯେ ତାମାନେ ସେ ମୁଗିଆ ଖଜା, ସେ ଖୁଆ ରସଗୁଲା, ଆଉ ସେ ତାମାନେ ଏଇ ବରା ଏସବୁ ଖାଇବାର୍ ଲାଗି।
ମୁଇଁ ବାସି ଖାଇଛେ।
ଆମର୍ ଇନୁ ଠିକ୍ ଇଟା ଲୋକ୍ ନେଇ ପାରବାର୍ ଖାଇକି। ବାକି ଆଡ଼େ 150 ଟଙ୍କା ବିକୁଛନ୍, ଆମେ 120 ଇନୁ ରେଟ୍ ଆମର୍ ଠିକ୍।
ଆପଣଙ୍କର ନାଁ କହିବେ?
ମୋର୍ ନାଁ ରମେଶ ଚନ୍ଦ୍ର ସାହୁ। ଜାତିରେ ଗୁଡ଼ିଆ। ଆମେ ଇ ଧନ୍ଦା ସବୁ ଆମେ କରୁଛୁଁ। ଖୁଆ ମିଠା ବନାସୁଁ, ଖଜା ବନାସୁଁ।
ଆଗରୁ ଯେନ୍ତା ତାମାନେ ଇନୁର୍ ମିଠା ଆଉ ଇନୁ ଚାଉଲ୍ ବରା, ଇନୁ ମୁଗିଆ ଖଜାର ଯେନ୍ ସ୍ୱାଦ୍ ଥିଲା, ଯେନ୍ ବାସ୍ନା ଥିଲା, ସେଟା କାଁ ହେଲା ଯେ ଦିନେ ଦିନେ ଦିନୁ ଦିନକେ ଟିକେ କମି କମି ଯାଉଛି?
କମି କରି ଯାଉଛି ବୋଲେ ଖୁଆ କାଣା ହଉଛି, ଏହା ସବୁ ଜର୍ସି ଗାଈ ହଉଛି। ଆଗ ଦେଶୀ ଗାଈ ଥିଲା, ସେ ଗାଈ ଲାଗି ଖୁଆଟା ସେଣ୍ଟ ହଉଥିଲା, ଏହା ସେ ସେଣ୍ଟଟା ନାଇଁ ହେବା, ସେଥିର୍ଲାଗି ଟିକେ କମୁଛି। ଆଗର୍ ଜିନିଷ୍ ଆର୍ କିଛି ନାଇଁନ, ବୁଝିଲେ କେଁ? ସବୁ କମି କମି ଗଲାନ ସେଣ୍ଟ। ଆମେ ସିଗଡ଼ା ବାହାରୁ ମାଛ୍ ଆନୁ ଯେ, ଆମେ ରାତି ଆନୁ, ଏଠାନେ ଆନୁ ଯେ ପୁରା ପରା ଚହଟି ଯାଏ। ଏହା ସେ ସେଣ୍ଟ ହଉଛି କେଁ?
ସେ ମାଛ।
ସେଇ ମାଛ। ମାଛର ବି ସେଣ୍ଟ ନାଇଁ।
ସବୁ ଜିନିଷର।
ସବୁ ଜିନିଷର ହେନ୍ତା ହେଇଗଲାନ ଏହା।
ମୁଇଁ ଆଜ୍ଞା ଧନମନ୍ତ୍ରୀ ପ୍ରଧାନ, ବୁଦେଲପାଲି। ଲସ୍ତଲା ମିଠାର ନାଁ ଅଛେ। ଆର୍ ଇଟା ଯେନୁ ବସିଛୁଁ ବି ଗଲେ, ଆମେ ଇଟା ଜଗନ୍ନାଥ ମନ୍ଦିର ବସିଛୁଁ, ଲସ୍ତଲାର ମିଠା ବୋଲିକିରି ନାଁ ଅଛେ। ଲସ୍ତଲା ମିଠା କେନ୍ତା ଯେ ତାକର୍ ପା ଗୁଟେ ବହୁତ ଦୁସରା ଆସିସି। ଅନେକ ସମଲେଶ୍ୱରୀ ମିଠା ଅଛି, ଏନ୍ତା ବହୁତ ମିଠା ଅଛି, କିନ୍ତୁ ଲସ୍ତଲିଆ ମିଠାର ନାଁ ଅଛି।
ନାଁଟା?
ନାଁଟା ସୌକିନୀ ସାହୁ।
ଏଇଟା ତ ଶାଶୁଘରେ?
ଶାଶୁଘରେ। ବରଗଡ଼ ମା ଘର।
ବରଗଡ଼ ମା ଘର। କେନ୍ ପରା?
ହାଟପଦା।
ହେନୁ ନାଇଁ ଜାନୁଥେ ଏନ୍ତାଟା ବନାବନି?
ଜାନୁଥିଲୁ ଯେ ଆମର ଅଲଗା ଟା ଥିଲା, ଆମର ରସବରା ଥିଲା, ମଡ଼ା କରୁଥିଲେ, ପିଠା କରୁଥିଲେ ମୋର୍ ଅଜା ଆଈ। ମଡ଼ା ପିଠା ସବୁ।
ସେତ୍କି ବେଲେ ସେଟା
ହଁ, ଛେନା ମିଠା, ଛେନା ମିଠା, ଖୁଆ ପାନ୍ତୁଆ ସେଟା କରୁଥିଲେ ଆମର୍।
ଏନ୍ତା ନାଇଁ ଜାଣିତେ?
ନାଇଁ, ମିଠା ତ ଆମେ ଏନ୍ତା ଲାଲ୍ ଏନ୍ତା ମିଠା ନାଇଁ କରୁଥାଇ। ଆମରଟା ଅଲଗା ସିଷ୍ଟମ୍ ଥିଲା।
ଇନକେ ଆସ୍ଲା ପରେ ଜାନଲେ ଖୁଆ ମିଠା ଏନ୍ତା।
ଜିଲବି କରୁଥିଲେ। କରୁଥିଲେ।
ଦଶରା ମାସ ଆଏଲା କି ଏକଦମ ଲୋକ୍ ଛୁଟୁଛନ୍ ଲସ୍ତଲା କି, କାଏଁଥିର୍ ଲାଗି?
ଝି ବେଟି ମାନଙ୍କର୍ ଲାଗି। ଝି ବେଟି ସେ ଲସ୍ତଲା ଖଜା ଆଉ ମିଠାକେ ଜହ ପସନ୍ଦ ଝି ବେଟି ବାଲେ। ବାକି ଜିନିଷ୍ କେ ତାକର୍ ହେତ୍କି ପସନ୍ଦ ନାଇଁ।
ବେଲେ କାଣା ତାକର୍ ଶାଶୁଘର ମାନଙ୍କୁ ଡିମାଣ୍ଡ କରୁଛନ୍, ହେନୁ ଆନବ ଖାଏମା, ଭଲ୍ ଲାଗ୍ସି କହୁଛନ୍?
କହୁଥିବେ କେନ, ନାହେଲେ କାହିଁ ଆଇବେ? କାହିଁ ଆଇବେ? କହୁଥିବେ କେନ?
ସେନୁ ଯେନ୍ ଯାଏସନ୍ ଖାଲି କାଣା ଇନୁର୍ ଖାଲି ମିଠା ଆର୍ ଖଜା ମିଠା ବୋଲସନ୍ କି ସବୁ ମିଠା ବୋଲସନ୍?
ସବୁ ମିଠା ବୋଲସନ୍, କଥା ବି ମିଠା ବୋଲସନ୍, ଲସ୍ତଲାର୍ କଥା ବି ଭଲ୍ ବୋଲସନ୍।
କଥା ବି ମିଠା।
ହୁଁ।